ନମସ୍କାର ଫ୍ରେଣ୍ଡ, ମୁଇଁ ଲୀନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଦେଖୁନ୍, ମୁଇଁ ଲିନାସ୍ କିଚେନ୍ରେ ଗୋଟେ ବହୁତ ବଢ଼ିଆ ରେସିପିଟେ ଆଣିଛେ, ଯେନ୍ଟାକି ଛୁଆମାନଙ୍କନୁ ନେଇକିନା ବଡ଼ମାନଙ୍କୁ ସବକେ ପସନ୍ଦ। ସେଟା ହଉଛି ପାସ୍ତା। ଦେଖୁନ୍, ମୁଇଁ ମସାଲା ପାସ୍ତା ଆଜି ନେଇକିନା ଆଣିଛେ। ବହୁତ ଇଜି ପ୍ରୋସିଜରରେ, ଆପଣଙ୍କ ଘରେ ସବୁ ଆଭେଲେବଲ୍ ଥିବା, ସେଇ ହିସାବରେ ମୁଇଁ ଆଜି ରେସିପିଟେ ଆଣିଛେ। ଦେଖୁନ୍, ଇନୁ ମୁଇଁ ଏସବୁ ନେଇକିନା ଆଜି କରୁଛେ ପାସ୍ତା। ମୁଇଁ ଦେଖୁନ୍, ଇନୁ ୟେଲୋ ପାସ୍ତା ନେଇଛେ। ଆପଣଙ୍କ ମାର୍କେଟରେ ସବୁବେଳେ ଆଭେଲେବଲ୍ ଥିସି। ୟେଲୋ ପାସ୍ତା ବି ମିଲ୍ସି, ହ୍ୱାଇଟ୍ କଲର୍ର ପାସ୍ତା ବି ମିଲ୍ସି। ଇନୁ ଦେଖୁନ୍, ମୁଇଁ ନେଇଛେ ସେଜୱାନ୍ ସସ୍। ଆପଣଙ୍କୁ ଯଦି ସେଜୱାନ୍ ସସ୍ର ପସନ୍ଦ ନାଇଁ କି ଆପଣଙ୍କ ଘରେ ଆଭେଲେବଲ୍ ନାଇଁନ, ତ ଆପଣ ସ୍କିପ୍ କରିପାରନ୍। ତାପରେ ନେଇଛେ ଦେଖୁନ୍ ମୁଇଁ ସୋୟା ସସ୍, ତାପରେ ନେଇଛେ ଗୋଲମରିଚ ଗୁଣ୍ଡ, ଟିକେ କଶ୍ମୀରୀ ଲାଲ ମରିଚ ଗୁଣ୍ଡ, ଟମାଟର ଆଉ ବାକି ସବୁ ପନିପରିବା, ଯେମିତିକି ଅଛି ଅଦା, ରସୁଣ, ଲଙ୍କା, ଗାଜର, ପିଆଜ, ଟମାଟର ଆଉ କ୍ୟାପ୍ସିକମ୍ ସବୁ ଛୋଟ ଛୋଟ କାଟି ଦେଇଛେ। ତାପରେ ଦେଖୁନ୍, ମୁଁ ଗୋଟେ ବଡ଼ଟେ ଜାଗା ନେଇଗଲି। ସେଥିରେ ମୁଇଁ ଟିକେ ପାଖାପାଖି 2 ଗ୍ଲାସ୍ ପାଣି ଦେଇଦେଲି। ପାଣିଟାକେ ମୁଇଁ ବଢ଼ିଆ ସେ ଫୁଟାବାର୍ ଲାଗି ମୁଇଁ ରଖିଦେଇଛେ। ସେଥିରେ ମୁଇଁ କାଁ କଲି, ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ମୁଇଁ ତେଲ ଦେଇଦେଲି। ଆପଣ ଲୁଣ ଆଉ ତେଲ ଦେଲେ ଆପଣଙ୍କ ପାସ୍ତା ହଉ, କୌଣସି ବି ଚାଇନିଜ୍ ଫୁଡ଼୍ ହଉ, ଆପଣ ଯଦି ଏଇ ହିସାବରେ କରିବେ ତ ଆପଣ ସେଟା ଚିପକେନି ଆଉ ସେଟା ବହୁତ ବଢ଼ିଆ ସେ ଖିଲି ଖିଲିକିନା ରହେସି। ଦେଖୁନ୍, ମୁଇଁ ବଢ଼ିଆ ସେ ପୁରା ତେଲ ଗୋଟେ ଚାମଚ ଆଉ ଲୁଣ ଦେଇଦେଲି। ତାପରେ ପାଣିକେ ପୁରା ଆମେ ଫୁଟେଇଦେମା, ପୁରା ସବୁଆଡ଼ୁ ପାଣିକେ ପୁରା ଫୁଟେଇଦେମା। ତାପରେ ଯେନ୍ ଆମେ ପାସ୍ତା ଆଣିଥିଲା, ସେ ପାସ୍ତାକେ ସେଥିରେ ଦେଇଦେମା। ମୁଇଁ ପାଖାପାଖି ଗୋଟେ ଖୁଚୁରା ପାସ୍ତା ଯେନ୍ଟା ମାର୍କେଟରେ ମିଲ୍ସି, ମୁଇଁ ସେନ୍ତା ପାସ୍ତା ଆଣିଥିଲି। ଗୋଟେ ଗିନା ପାସ୍ତା ମୁଇଁ ଆଣିଥିଲି ଗୋଟେ ଷ୍ଟିଲ୍ ଗିନାରେ। ସବୁ ପାସ୍ତାକେ ମୁଇଁ ସେଠି ସିଝାବାର୍ ଲାଗି ଦେଇଦେଲି। ଆଉ ଆମେ ପାସ୍ତାକେ ପାଖାପାଖି 5 ମିନିଟ୍ ତକ୍ ସିଝାମା। ମଝି ମଝି ଆପଣ ଚେକ୍ କରୁଥିବେ। ଦେଖୁନ୍, ମୋର୍ ପାସ୍ତା ବଢ଼ିଆ ସେ ତେଲ ଦେଇଦେଇଛେ, ଲୁଣ ଦେଇଦେଇଛେ। ଦେଖୁନ୍, ଟୋଟାଲି ଆପଣଙ୍କ ପାସ୍ତା ଦେଖିବେ ଟୋଟାଲି ନାଇଁ ଚିପକେ ଆଉ ବହୁତ ବଢ଼ିଆ ଖିଲି ଖିଲିକିନା ରହିସି। ଦେଖୁନ୍, ମ୍ୟାକ୍ସିମମ୍ ପାସ୍ତା ସିଝିଗଲାଣ। ଆପଣ କେନ୍ତା କିନା ଜାନବେ ଆପଣଙ୍କ ପାସ୍ତାଟା ପରଫେକ୍ଟ ସିଝିଛେ? ଆସୁନ୍, ମୁଇଁ ଆପଣଙ୍କୁ ବତଉଛେଁ। ଦେଖୁନ୍, ଆପଣ ଗୋଟେ ଚକୁଟି ଆଣିବେ, ଆପଣ ଗୋଟେ ପିସ୍ ପାସ୍ତା ନେବେ ଆଉ ତାହାକେ ମଝିରେ କାଟି ଦେଖିବେ। ଦେଖିବେ, ଯଦି ଇଜିଲି କାଟି ଯାଉଛେ, ଜାଣିବେ ଆପଣଙ୍କ ପାସ୍ତା ପରଫେକ୍ଟଲି ସିଝିଛେ, ଯେନ୍ଟାକି ଆପଣ ଦେଖିପାରୁଛନ୍। ତାପରେ ଦେଖୁନ୍, ମୁଇଁ ଇନୁ କାଁ କଲି, ପାସ୍ତାର ଗରମ ପାଣିକେ ଆମେ ଛାଣିଦେମା। ତାପରେ କାଁ କର୍ମା, ଆମେ ଟିକେ ଥଣ୍ଡା ପାଣିରେ ବି ତାହାକେ ଛାଣିଦେମା। ଆପଣ ଏନ୍ତା ଜାଲିବାଲା ଷ୍ଟାଣ୍ଡ ଥିବା, ମାର୍କେଟରେ ବି ମିଲ୍ସି। ଆଉ ଦେଖିବେ, ବଢ଼ିଆ ସେ ତାହାକେ ଥଣ୍ଡା ପାଣି ଦେଇକିନା ଛାଣିଦେବେ। ଦେଖୁନ୍, ଆପଣ ନିଜେ ଦେଖିପାରୁଥିବେ, ମୋର୍ ପାସ୍ତା ଟୋଟାଲି ବି ଲଟକିବାନି, କେତେ ସୁନ୍ଦର ଖିଲି ଖିଲିକିନା ଅଛି, ମୁଇଁ ଆପଣଙ୍କୁ ଦେଖାଉଛେ। ତାପରେ ଇନୁ କାଣା କରିବେ, ଗୋଟେ ବଡ଼ଟେ ଜାଗା ନେବେ। ଚାଇନିଜ୍ ଫୁଡ଼୍ ମାତ୍ରକେ ଆପଣଙ୍କୁ ବଡ଼ଟେ ଜାଗା ନେଲେ ସେଟା ବଢ଼ିଆ ସେ ଆପଣ ସବୁଆଡ଼ୁ କରିପାରିବେ। ତାପରେ ଦେଖୁନ୍, ମୁଁ ସେଥିରେ କାଁ କଲି, ପାଖାପାଖି 2ଟା ବଡ଼ ଚାମଚରେ ମୁଁ 2 ଚାମଚ ରିଫାଇନ୍ ତେଲ ନେଇଗଲି। ଆପଣଙ୍କୁ ଯଦି ବଟର୍ର ଫ୍ଲେଭର୍ ପସନ୍ଦ, ତ ଆପଣ ବଟର୍ ବି ଦେଇପାରିବେ, ଲେକିନ୍ ମୋତେ ବଟର୍ ଫ୍ଲେଭର୍ ପସନ୍ଦ ନାହିଁ, ସେଥିଲାଗି ମୁଇଁ ରିଫାଇନ୍ ତେଲ ଦେଇଛେ। ତାପରେ ଦେଖୁନ୍, ତେଲକେ ବହୁତ ବଢ଼ିଆ ସେ ଗରମ କରିଦେମା। ତାପରେ ସେଥିରେ ଆମେ କାଁ କର୍ମା, ଆପଣ ଗୋଟେ ଜିନିଷ ଜାଣିଥାଉ, ଯେତେବେଲେ ବି ଆପଣ କୌଣସି ବି ଚାଇନିଜ୍ ଫୁଡ଼୍ ଆପଣ ରାନ୍ଧୁଛନ୍, ଟିକେ ତେଜ ଆଞ୍ଚରେ ରାନ୍ଧସନ୍। ଯେତେବେଲେ ଆପଣ ମସଲା କି ସସ୍ ଦେବେ, ଆଞ୍ଚକେ କମେଇଦେବେ। ଦେଖୁନ୍, ଆଉ ଚାଇନିଜ୍ ଫୁଡ଼୍ର ମେନ୍ ହେଉଛି ସବୁଠୁ ରସୁଣ। ରସୁଣ ପଡ଼ିଲେ ସେଟା ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ବଢ଼ିଆ ବାସ୍ନା ଆଏସି। ଇନୁ ଦେଖୁନ୍, ମୁଇଁ ଛୋଟ ଛୋଟ କରି ରସୁଣ, ଛୋଟ ଛୋଟ କରି ଅଦା, ଛୋଟ ଛୋଟ କରି ଲଙ୍କା ଦେଇଛେ। ଆପଣଙ୍କ ଯଦି ଛୋଟ ଛୁଆ ଖାଉଛନ୍ତି, ଆପଣ ଲଙ୍କା ସ୍କିପ୍ କରିପାରିବେ। ତାପରେ ଦେଖୁନ୍, ଇନୁ ମୁଇଁ ପିଆଜ ଦେଇଦେଲି। ସବୁଟାକେ ବଢ଼ିଆ ସେ ଭାଜିଦେମା। ତାପରେ ଇନୁ ଦେଖୁନ୍, ମୁଇଁ ଛୋଟ ଛୋଟ କରି ଗାଜର ନେଇଥିଲି। ଗାଜର ଟିକେ ସିଝବାର୍ ଲାଗି ଲେଟ୍ ଲାଗ୍ସି, ସେଥିଲାଗି ବୋଲି ମୁଇଁ ଗାଜରକେ ଆଗ ଦେଇଦେଲି। ଆପଣ ମନେ ରଖିଥାଉନ୍, ଯେତେବେଲେ ବି ଆପଣ ପାସ୍ତା କରୁଛନ୍, ପାସ୍ତାର ସେପ୍ଟା ହେଉଛି ରାଉଣ୍ଡ ସେପ୍ ବା ରାଉଣ୍ଡ ଟାଇପ୍ର ଥିସି, ଛୋଟ ଛୋଟ ହେଇକିନା ଥିସି। ତେଣୁକିନା ଆପଣ ଗାଜରକେ ଛୋଟ ଛୋଟ କରି କାଟିଲେ ସେଟା ସୁନ୍ଦର ଲାଗ୍ବା। ଯଦି ଆପଣ ଗାଜର ଲମ୍ବା ଲମ୍ବା କାଟିବେ, ସେଟା ସୁନ୍ଦର ନି ଲାଗେ ଦେଖବାର୍ ଲାଗି। ଦେଖୁନ୍, ବଢ଼ିଆ ସେ ମୁଇଁ ଗାଜର, ପିଆଜ, ରସୁଣ, ଅଦା, ଲଙ୍କାକେ ବଢ଼ିଆ ସେ ଭାଜିଦେଲି। ତାପରେ ଇନୁ ଆମେ କାଣା କର୍ମା, ଆସୁନ୍ ଦେଖମା। ଦେଖୁନ୍, ବଢ଼ିଆ ସେ ସବୁଟାକେ ଭାଜିଦେବେ। ବଡ଼ଟେ ଜାଗା ନେବେ, ବଡ଼ଟେ ଚଟୁ ନେବେ ଯେ ଆପଣଙ୍କ ବଢ଼ିଆ ସେ ସେଟା ଭାଜି ହେବା। ତାପରେ ଇନୁ ମୁଇଁ କାଁ କଲି, ଗୋଟେ ଟମାଟର ଦେଇଦେଲି। ଆପଣ ଘରେ ତିଆରି କରିବେ, ଫ୍ରେଶ୍ ଭେଜିଟେବଲ୍ ଦେଇକିନା ତିଆରି କରିବେ, ଛୁଆମାନଙ୍କ ଲାଗି ବି ସେଟା ଖାଇବାର୍କେ ବି ଭଲ୍ ଲାଗ୍ବା ସେମାନଙ୍କୁ ଆଉ ଦେହ ଲାଗି ବି ଭଲ୍ ଏ। ତେଣୁକିନା ମୁଇଁ ଇନୁ ଦେଖୁନ୍, ଟମାଟର ଗୋଟେ ଛୋଟିଆଟା ଦେଇଛେ, ବେଶୀ ବଡ଼ ସାଇଜ୍ ଟମାଟର ନାଇଁ ଦେଇ। ଇନୁ ଦେଖୁନ୍, ମୁଇଁ ଟିକେ କଲର୍ ଲାଗି ମୁଇଁ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେଇଛେ। ଆମେ ଯେତେବେଳେ ମାର୍କେଟରେ ଖାଉଛୁ, ସେମାନେ ଫୁଡ଼୍ କଲର୍ ଦେଉଛନ୍, ଯେଟାକି ଆମର ବଡ଼ି ଲାଗି ଟୋଟାଲି ଭଲ୍ ନାହିଁ। ତାପରେ ଇନୁ ଦେଖୁନ୍, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଛେ। ଗୋଲମରିଚର ଗୁଣ୍ଡ ଫ୍ଲେଭର୍ ବହୁତ ବଢ଼ିଆ ଲାଗ୍ସି ଆପଣଙ୍କ ଚାଇନିଜ୍ ରେସିପିରେ। ତାପରେ ଦେଖୁନ୍, ମୁଇଁ ଅଳ୍ପ ଲୁଣ ଦେଇଛେ, କାଁ ଯେ ମୁଇଁ ପାସ୍ତା ସିଝାଲା ବେଲେ ବି ଲୁଣ ଦେଇଛେ। ଆଗକେ ମୁଇଁ ସେ ସେଜୱାନ୍ ସସ୍ ବି ଦେମି, ସେଥିରେ ବି ଟିକେ ଲୁଣ ଅଂଶ ଥିସି ଆଉ ସୋୟା ସସ୍ରେ ବି ଟିକେ ଲୁଣ ଅଂଶ ଥିସି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଦେଖୁନ୍, ମୁଇଁ ବହୁତ ବଢ଼ିଆ ସେ ଭାଜିଦେଲି, କେତେ ସୁନ୍ଦର ଦିଶୁଛି ଦେଖୁନ୍। କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେଲା ପରେ ସବୁଟାକେ ବଢ଼ିଆ ସେ ଆପଣ ମିକ୍ସ କରିଦେବେ।
ତାପରେ ଦେଖୁନ୍, ଇନ ମୁଇଁ କାଣା କଲି, ସବୁଟା ବଢ଼ିଆ ସେ ସିଝିଗଲାନ, ଗାଜର ବି ସିଝିଗଲାନ। ଆଉ ବେଶୀ ଇଟାକେ ନାଇଁ ସିଝାବେ, ଚାଇନିଜ୍ ଫୁଡ଼୍ ବେଶୀ ସିଝେଇ ଦେଲେ ଭଲ୍ ନାଇଁ ଲାଗେ। ତାପରେ ଇନୁ ମୁଇଁ କାଁ କଲି, ଲାଷ୍ଟକେ କ୍ୟାପ୍ସିକମ୍ ଦେଲି। ଆପଣ ଯଦି କ୍ୟାପ୍ସିକମ୍କେ ଆଗରୁ ଦେଇଦେବେ, କ୍ୟାପ୍ସିକମ୍ର କଲର୍ ଚେଞ୍ଜ ହେଇଯାଏସି, ଭଲ୍ ନାଇଁ ଲାଗେ। ଆଉ କ୍ୟାପ୍ସିକମ୍ ସିଝବା ଲାଗି ବି ବହୁତ କମ୍ ସମୟ ନେସି। ତେଣୁ ଆପଣ କାଁ କରିବେ, କ୍ୟାପ୍ସିକମ୍କେ ପଛେ ଦେବେ। ସବୁ ପନିପରିବାକେ ମୁଇଁ ବଢ଼ିଆ ସେ ଦେଖୁନ୍ ସନ୍ଥଲି ଦେଲି, କେତେ ବଢ଼ିଆ ହେଇଛେ ଦେଖୁନ୍। ତାପରେ ଇନୁ ମୁଇଁ କାଁ କଲି, ମ୍ୟାଗିର ମ୍ୟାଜିକ୍ ମସଲା ଦେଇଛେ। ଆପଣଙ୍କ ପାଖେ ଯଦି ନାଇଁ ନା, ତାହେଲେ ଆପଣଙ୍କ ପାଖେ ଯଦି ମିଟ୍ ମସଲା କି ଚିକେନ୍ ମସଲା ଅଛେ, ଆପଣ ସେଟା ବି ଟିକେ ଦେବେ। ଦେଖିବେ, ଗରମ ମସଲା ଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ସବୁଟାକେ ମୁଇଁ ବଢ଼ିଆ ସେ ମିଶେଇ ଦେଲି। ତାପରେ ଇନୁ ମୁଇଁ କାଁ କରିଛେ, ସୋୟା ସସ୍ ଗୋଟେ ଚାମଚ ମୁଇଁ ଦେଇ ଦେଇଛେଁ। ସୋୟା ସସ୍ ଚାଇନିଜ୍ ଫୁଡ଼୍ରେ ଦେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆପଣ ମନେ ରଖିଥିବେ, ଲୁଣକେ ସବୁବେଳେ କମ୍ ଦେବେ, କାଁଜେ ସୋୟା ସସ୍ରେ ବି ଟିକେ ସଲ୍ଟର ପରିମାଣ ଥିସି। ଆଉ ଇନୁ ମୁଇଁ ସେଜୱାନ୍ ସସ୍ ବି ମୁଇଁ ଦେମି, ଯାହାଥିରେ କି ଟିକେ ସଲ୍ଟର ପରିମାଣ ଥିସି। ତେଣୁକିନା ଆପଣ ସେହି ହିସାବେ ଦେଖିକିନା ଦେବେ। ତାପରେ ଦେଖୁନ୍, ବଢ଼ିଆ ସେ ସବୁଟାକେ ମୁଇଁ ଭାଜିଦେଲି। ଆଉ ମନେ ରଖିଥିବେ, ଯେତେବେଲେ ବି ଆପଣ ସସ୍ କି ମସଲା ଗୁଣ୍ଡ ୟୁଜ୍ କରୁଛନ୍, ଆଞ୍ଚକେ କମେଇଦେବେ। ଦେଖୁନ୍, ଟମାଟର ସସ୍ଟା ହେଉଛି ଛୁଆମାନଙ୍କର ସବୁଠୁ ଫେଭରାଇଟ୍, ତେଣୁକିନା ଟମାଟର ସସ୍ର ପରିମାଣ ମୁଁ ଟିକେ ବେଶୀ ଦେଇଛେ। ଆଉ ମୋତେ ନିଜେ ବି ଟମାଟର ସସ୍ର ଫ୍ଲେଭର୍ ବହୁତ ଭଲ ଲାଗ୍ସି, ତେଣୁକିନା ମୁଇଁ ଟମାଟର ସସ୍ ପାଖାପାଖି 2 ଚାମଚ ବଡ଼ ଚାମଚରେ ଦେଇଛେ। ଟିକେ ମିଠା ମିଠା ଲାଗ୍ସି, ଟିକେ ରାଗ ରାଗ ଲାଗ୍ସି, ଚାଇନିଜ୍ ଫୁଡ଼୍ ଖାଇବାକେ ବହୁତ ଟେଷ୍ଟ ଲାଗ୍ସି ସେଥିଲାଗି। ତାପରେ ଦେଖୁନ୍, ଇନୁ ମୁଇଁ ଯେନ୍ ପାସ୍ତା ସିଝେଇକିନା ରଖିଥିଲି, ସେ ପାସ୍ତାକେ ଦେଇଦେଲି ଆଉ ସବୁଟାକେ ଆମେ ବଢ଼ିଆ ସେ ମିକ୍ସ କରିଦେମା। ଦେଖୁନ୍, ମୁଇଁ ପାସ୍ତାକେ ବଢ଼ିଆ ସେ ଦେଇଦେଲି ଆଉ ଇହାଦେ ଆମେ ସବୁଟାକେ ମିକ୍ସ କରିଦେମା। ଦେଖୁନ୍, କେତେ ସୁନ୍ଦର ପାସ୍ତା ମୋର୍ ସିଝିଛେ, ଗୋଟେ ବି ଆପସରେ ଚିପକି ନାଇଁ କି ଗୋଟେ ବି ଭାଙ୍ଗି ନାଇଁ, ପୁରା ବଢ଼ିଆ ବଢ଼ିଆ ପୁରା ଅଛି। ଦେଖୁନ୍, ପାସ୍ତାଟା ପୁରା ଗୋଟା ଗୋଟା ଅଛି, ଟୋଟାଲି ମୋରଟା ସିଝିନି। ଆପଣ ଛୋଟ ଛୋଟ ଟିପ୍ସ ମାନଙ୍କୁ ମନେ ରଖିବେ ଆଉ ରେସିପି କରିବେ, ଦେଖିବେ ଆପଣଙ୍କ ଖାନା ବି ସମସ୍ତେ ଖାଇକିନା ବହୁତ ପସନ୍ଦ କରିବେ। ଦେଖୁନ୍, ସବୁଟାକେ ମୁଇଁ ବଢ଼ିଆ ସେ ମିଶେଇ ଦେଲି ଇନୁ। ତାପରେ ଇନୁ ଆମେ କାଁ କର୍ମା, ସେଜୱାନ୍ ସସ୍ ମୁଇଁ ଗୋଟେ ଚାମଚ ଦେଇଦେଲି। ଆପଣଙ୍କୁ ଯଦି ରାଗ ବେଶୀ ପସନ୍ଦ ନାହିଁ କି ସେଜୱାନ୍ ସସ୍ର ଫ୍ଲେଭର୍ ପସନ୍ଦ ନାହିଁ, ତ ଆପଣ ସ୍କିପ୍ ବି କରିପାରନ୍। ଆପଣ ଟମାଟର ସସ୍ ଆଉ ସୋୟା ସସ୍ ଦେଇକିନା ବି ଆପଣଙ୍କ ପାସ୍ତାଟାକେ ତିଆରି କରିପାରିବେ। ମୁଁ ଟିକେ ସେଜୱାନ୍ ସସ୍ର ଫ୍ଲେଭର୍ ମୋତେ ଚାଇନିଜ୍ ଫୁଡ଼୍ରେ ବହୁତ ପସନ୍ଦ, ତେଣୁକରି ଆମେ ଦେଲି। ଦେଖୁନ୍, ସବୁଟାକେ ବଢ଼ିଆ ସେ ଆମେ ମିକ୍ସ କରିଦେଲା। ଦେଖୁନ୍, ପୁରା ରେଡ଼ି ହେଇଗଲା ଆମର ଚାଇନିଜ୍ ଫୁଡ଼୍, ଯେନ୍ଟା ହେଉଛି ପାସ୍ତା। ସମସ୍ତଙ୍କୁ ଏ ରେସିପି ବହୁତ ଭଲ ଲାଗ୍ସି, ଛୁଆମାନଙ୍କର ଫେଭରାଇଟ୍ ଏ। ଛୁଆମାନଙ୍କୁ ଆପଣ ଟିଫିନ୍ ବକ୍ସରେ ବି ଦେଇପାରନ୍ ଆଉ ଇଭିନିଂରେ ଆପଣ ତାଙ୍କୁ ନାସ୍ତା ହିସାବରେ ବି ଦେଇପାରନ୍। ଦେଖୁନ୍, କେତେ ସୁନ୍ଦର ଦିଶୁଛି ମୋର ପାସ୍ତା। ତାର ଉପରେ ମୁଁ ଟିକେ ଧନିଆ ପତ୍ର ସଜେଇଦେଲି। ଆପଣ ନିଶ୍ଚୟ ଆପଣଙ୍କ ଘରେ ତିଆରି କରିବେ, ଛୁଆମାନଙ୍କୁ ଦେବେ, ନିଜେ ଖାଇବେ। ଆଉ କେନ୍ତା ଲାଗଲା ମୋର ଭିଡ଼ିଓ ନିଶ୍ଚୟ କହିବେ। ପ୍ଲିଜ୍ ମୋର ଭିଡ଼ିଓ ଦେଖୁଛନ୍ ବୋଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାଟା ଟୋଟାଲି ନେଇ ଭୁଲବେ। Thank you.